ଜୟ ଜଗନ୍ନାଥ। ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଘରେ ସବୁ ସେଫ୍ ଥିବ, ପ୍ରିପାରେସନ୍ ଚଲାଉଥିବେ। ସୋ ଫାଇନାଲି ଦେଖନ୍ତୁ, Odisha Subordinate Staff Selection Commission OSSSC ତରଫରୁ ଆର୍ଆଇର ଭ୍ୟାକେନ୍ସି ପଳେଇ ଆସିଛି। ସୋ ଆପଣ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ତା ସହିତ ଡେଟ୍ ଦିଆଯାଇଛି 22/6/2021। ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍। ସୋ ଦେଖନ୍ତୁ, ଏଠି ଲେଖା ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 24/6/2021 ଆଉ ଶେଷ ହେବ 23/7/2021। ସେଗୁଡ଼ା ପେମେଣ୍ଟ ଡେଟ୍ ମଧ୍ୟ ସେମ୍ ଅଛି। ଆଉ online submission of online application ହେଉଛି 24/6/2021ରୁ 30/7/2021। ସୋ ଆପଣ ଦେଖୁଥିବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ହେଉଛି 576। ସୋ କେଉଁ କ୍ୟାଟେଗୋରୀ କେତେ ପୋଷ୍ଟ ରହିଛି, ଚାଲନ୍ତୁ ତଳେ ଦେଖିବା ଡିଟେଲରେ। ତା ଦେଖନ୍ତୁ, scale pay and condition of service, name of the post revenue inspector contractual, scale of pay, pay scale ହେଉଛି 35,400 ଆଉ କନସୋଲିଡେଟେଡ଼ ମନ୍ଥଲି ପେ ହେଉଛି 16,880। ତାପରେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍ କ'ଣ ରହିଛି। A candidate must be below 32 age and over 20 years, ମାନେ ଆପଣଙ୍କର 32 ବର୍ଷ ତ ମ୍ୟାକ୍ସିମମ୍ ହେଇଥିବା ଦରକାର, ମିନିମମ୍ 20 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2001 ସୁଦ୍ଧା। ତାପରେ ଦେଖନ୍ତୁ, ଅପର ଏଜ୍ ଲିମିଟ୍ 5 ବର୍ଷ ରିଲାକ୍ସେସନ୍ ଅଛି ST, SC, SEBC, women's, Ex ସର୍ଭିସମେନ୍ସମାନଙ୍କ ପାଇଁ। ତାପରେ ଦେଖନ୍ତୁ, a candidate must be able to speak, read and write Odia. So ଆପଣମାନେ ଓଡ଼ିଆ ଭାଷା ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। Pass middle school examination with Odia as subject of language. So middle school ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରିଥିବା ଦରକାର, କିମ୍ବା ଆପଣ ପାସ୍ କରିଥିବା ଦରକାର matriculation or equivalent exam with Odia as a medium of examination, କିମ୍ବା ଆପଣଙ୍କ ପାଖରେ ଦେଖନ୍ତୁ pass in a test in Odia in middle English school standard conducted by the School and Mass Education Department. So ଏ ଭିତରୁ କିଛି ବି କ୍ରାଇଟେରିଆ ଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ। ସୋ ଏଇଟା ତ ଯେମିତି ନର୍ମାଲ୍ ରହିଛି, ଯେମିତିକି as a citizen of India, of good character. ତାପରେ ଚାଲନ୍ତୁ ଦେଖିବା ଏକ୍ଜାମିନେସନ୍ ଫି। ସୋ ଦେଖନ୍ତୁ, ଏଠି 100 ଟଙ୍କା ହେଉଛି ୟାର ଏକ୍ଜାମିନେସନ୍ ଫି। ଆଉ ଯେଉଁମାନେ ସବୁ କ୍ୟାଟେଗୋରୀ ଅଛନ୍ତି ST, SC କିମ୍ବା PWD, ସେମାନେ ଏହା ପାଇଁ କିଛି ପେ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି the fee can be deposited through online mode by logging into OSSSC website. ତାପରେ ଏଠି ଦେଖନ୍ତୁ ହେଡ଼୍ ଅଫ୍ the account ଲେଖା ହେଇଛି। ସୋ ୟା ତଳେ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଦେଖନ୍ତୁ, last date of recipient application ହେଉଛି 30/7/2021, ଯେଉଁଟାକି ମୁଁ ଆଗରୁ କହିଛି। So how to apply? So ଦେଖନ୍ତୁ, 24 ତାରିଖ ଦିନ ଷ୍ଟାର୍ଟ ହେବ। ସୋ ମାନେ କାଲି ହିଁ ଷ୍ଟାର୍ଟ ହେବାର ଅଛି। ସୋ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଥିବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ସେଠି ଆପ୍ଲାଏ କରିପାରିବେ। ଆଉ PDFର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଥିବ। ତାପରେ ଦେଖନ୍ତୁ, ଏଠି ସବୁ ସେମାନେ ଦେଇଛନ୍ତି ଫଟୋ ଆପଣଙ୍କର 20ରୁ 50 KB ଭିତରେ ରହିବା ଦରକାର। ତାପରେ ଚାଲନ୍ତୁ ଦେଖିବା original certification or documents to be produced during verification. So ଏଇଟା ସବୁ ଭେରିଫିକେସନ୍ରେ ସବୁ ଦରକାର ଏସବୁ ସାର୍ଟିଫିକେଟ୍। ତାପରେ ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, the recruitment examination shall be held in all district. ସବୁ ଡିଷ୍ଟ୍ରିକ୍ଟରେ ହେବ, ଓଡ଼ିଶାର ସବୁ ଜିଲ୍ଲାରେ ହେବ। The written examination is likely to be held in the month of September 2018 in all district. So ଦେଖନ୍ତୁ, ବେଶୀ ଟାଇମ୍ ନାହିଁ। ଆଜି ହେଇଗଲା ଯଦି ଆପଣଙ୍କର ଜୁନ୍ 23, ଜୁନ୍ 23ରୁ ସେପ୍ଟେମ୍ବର, ସୋ ହାରାହାରି ଧରିକି ଚାଲନ୍ତୁ July, August, September. September May be middle ହେଇପାରେ, ସେପ୍ଟେମ୍ବର ମେ ବି ଷ୍ଟାର୍ଟିଂରେ ହେଇପାରେ। ସୋ କରୋନାର ଯଦି ଥାର୍ଡ଼ ୱେଭ୍ ନ ଆସିଲା, ତାହେଲେ ଯେମିତି ସେମାନେ ଟାଇମ୍ ଲେଖିଛନ୍ତି ସେପ୍ଟେମ୍ବର ମନ୍ଥରେ ହେବାର ଚାନ୍ସ ଅଛି। ସୋ ଆପଣ ହାରାହାରି ଧରିକି ଚାଲନ୍ତୁ 2ରୁ 2.5 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। ସୋ ଡେଡିକେଟଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ନହେଲେ ଯେତିକି ସିଲାବସ୍ ରହିଛି ଆଉ କୋର୍ସ ରହିଛି ସରିବ ନାହିଁ। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି plan of examination. There shall be written examination of 400 marks, objective with MCQ and OMR sheet. So MCQ ହେବ 400 ମାର୍କର। ତାପରେ ଗୋଟେ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ 50 ମାର୍କର। ସୋ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ 400 ମାର୍କ କ'ଣ କ'ଣ ରହିଛି। ପେପର୍ ୱାନ୍ରେ ରହିଛି ଦୁଇଟି, ଗୋଟେ ହେଉଛି ପାର୍ଟ ହେଉଛି ଜେନେରାଲ ଆୱାରନେସ୍ ଆଉ ପାର୍ଟ ବି ହେଉଛି mathematics up to 10th standard. So number of question ଦେଖନ୍ତୁ 50 50 ଦେଇଛି, ମ୍ୟାକ୍ସିମମ୍ ମାର୍କ 100, ମାନେ ପର୍ କ୍ୱେଶ୍ଚନ୍ ସେମାନେ ଦେଉଛନ୍ତି 2 ମାର୍କ। ସୋ ପେପର୍ ୱାନ୍ ହେବ ଆପଣଙ୍କର 2 ଘଣ୍ଟା, ପେପର୍ ଟୁ ଆପଣଙ୍କର 2 ଘଣ୍ଟା। ପେପର୍ ଟୁରେ କ'ଣ ଅଛି? ଫାର୍ଷ୍ଟ ପାର୍ଟ ହେଉଛି ଜେନେରାଲ ଇଂଲିଶ, ଯେଉଁଟାକି 10th standard ପର୍ଯ୍ୟନ୍ତ। ତାପରେ ରହିଛି ପାର୍ଟ ବି, ଯେଉଁଥିରେ କମ୍ପ୍ୟୁଟର ଟେଷ୍ଟ ରହିଛି ଆପଣଙ୍କର, written test, MS Windows, MS Office, MS Word, PowerPoint, Excel. So ଏଥିରେ ମଧ୍ୟ ସେମିତି ରହିଛି। ପାର୍ଟ ବିଟାକୁ ଦୁଇ ପାର୍ଟ ଡିଭାଇଡ଼ କରିଛି, ଗୋଟେ ହେଉଛି କମ୍ପ୍ୟୁଟର ଟେଷ୍ଟ, ଗୋଟେ ହେଉଛି ଲାଙ୍ଗୁଏଜ୍ ଟେଷ୍ଟ, ଗୋଟେ ହେଉଛି ଓଡ଼ିଆ।
ସୋ ଦେଖନ୍ତୁ, ଇଂଲିଶ ପାଇଁ 50ଟି କ୍ୱେଶ୍ଚନକୁ 100 ମାର୍କ, କମ୍ପ୍ୟୁଟର ଟେଷ୍ଟ ପାଇଁ ହେଉଛି 25ଟି କ୍ୱେଶ୍ଚନକୁ 50 ମାର୍କ, ଆଉ ଓଡ଼ିଆ ହେଉଛି 25ଟି କ୍ୱେଶ୍ଚନକୁ 50 ମାର୍କ। ସୋ ଟୋଟାଲ୍ 200ଟି କ୍ୱେଶ୍ଚନ୍, 400 ମାର୍କ, 4 ଘଣ୍ଟାର ପରୀକ୍ଷା ହେବ। In the written examination there should be negative marking. So negative marking ଅଛି, ଯେଉଁଟା କି 0.5। ତାପରେ ଦେଖନ୍ତୁ, skill test in computer application practical 50 mark in 60 minutes। ଗୋଟେ ଘଣ୍ଟାରେ 50 ମାର୍କ ଆପଣଙ୍କର ହେବ, ଯେଉଁଥିରେ କି MS Windows, MS Office ରହିଛି, MS Word, MS PowerPoint, MS Excel. Only those candidate who have been shortlisted three times the number of vacancies category specialization, they shall be called for skill test in computer application. So ଆପଣଙ୍କ ଯେଉଁ ଫାଷ୍ଟ ରହିବ, ରିଟନ୍ ଟେଷ୍ଟ ରହିବ, ଏଇଥିରେ ଆପଣଙ୍କର ଇଣ୍ଟୁ ଥ୍ରୀ ପିଲା, ମାନେ 586, ସପୋଜ 600 ହାରରେ ଧରିକି ଚାଲନ୍ତୁ, ଇଣ୍ଟୁ ଥ୍ରୀ ମାନେ ଅଲମୋଷ୍ଟ 1700 ପାଖାପାଖି ପିଲା ସବୁ ଆସିକି ପହଞ୍ଚିବେ ଆପଣଙ୍କର skill test in computer application. ତାପରେ ରହିଲା select list. A provisional merit list shall be drawn on the basis of the perform the written examination. So ଆପଣଙ୍କ ଯେଉଁ ରିଟନ୍ ଏକ୍ଜାମିନେସନ୍, ତା ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ହେବ। The merit list of successful candidate shall be prepared category wise in order to merit basis of the sum total of secured mark in the written test, skill test and the computer application. So ଆପଣଙ୍କର ଯେଉଁ ରହିଥିବ ରିଟନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ରହିଥିବ, ସେଥିରେ ସବୁ ଟୋଟାଲ୍ କାଲକୁଲେଟ୍ କରି ସେମାନେ ମେରିଟ୍ ଲିଷ୍ଟ ବାହାର କରିବେ। ଆଉ ସେମାନେ ଲେଖିଛନ୍ତି, and the marks awarded for contractual work experience. ଆପଣଙ୍କ ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ତା ପାଇଁ ମଧ୍ୟ ସେମାନେ ମାର୍କ ଆଡ଼୍ କରିବେ ବୋଲି କହିଛନ୍ତି। ତାପରେ ଦେଖନ୍ତୁ, ଲେଖା ହେଇଛି, district wise provisional selection list shall be drawn thereafter for each district as per the vacancy. So ଏ PDFର ଏଣ୍ଡରେ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟର ପୁରା ଲିଷ୍ଟ ଦେଇଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, ତା ବେସିସ୍ ସେମାନେ ପିଲାଙ୍କୁ ପୋଷ୍ଟିଂ ଦେବେ। ସେଇଟା ହେଉଛି ସେ ଲିଷ୍ଟ, ଆପଣ ଦେଖିପାରୁଥିବେ କେଉଁ କେଉଁ ଏରିଆରେ କେତେ କେତେ ଭ୍ୟାକେନ୍ସି ଅଛି, UR category, ST category, SC, SEBC। So ଏଠି ଯେଉଁଠି ମୁଁ ଦେଖିଲି, ସବୁଠୁ ହାଇଏଷ୍ଟ ଅଛି ବଲାଙ୍ଗୀର, 25ଟି UR vacancy. ତାପରେ ରହିଛି ଆପଣଙ୍କର କଟକ, 24ଟି ଭ୍ୟାକେନ୍ସି ଜେନେରାଲ କାଟେଗୋରୀ ପୁଅ ପିଲାଙ୍କ ପାଇଁ। ଝିଅ ପିଲାଙ୍କ ପାଇଁ ସେଭଳିଆ ଅଛି। ସୋ ଟୋଟାଲ୍ ଦେଖନ୍ତୁ, 586 ଭ୍ୟାକେନ୍ସି ଅଛି। ସୋ ଆପଣମାନେ ମଧ୍ୟ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିକି ଏଥିରେ ଆପ୍ଲାଏ କରିବେ। ସୋ ଏହା ଥିଲା ଡିଟେଲ୍ ନୋଟିଫିକେସନ୍, ଯାହା ପାଇଁ ସମସ୍ତେ ୱେଟ୍ କରିଥିଲେ। ସୋ ଏଇଟା ପଳେଇ ଆସିଛି। ଆଗକୁ ହାଇକୋର୍ଟ ASO ମଧ୍ୟ ଅଛି। ସୋ ଆପଣ ଭଲସେ ପ୍ରିପେୟାର କରନ୍ତୁ, କାରଣ ଗୋଟେ ଏକ୍ଜାମ୍ ପ୍ରିପେୟାର କଲେ ଆର ଏକ୍ଜାମ୍ଟା ମଧ୍ୟ କ୍ଲିୟର୍ ହେଇଯିବାର ଚାନ୍ସ ଅଛି। ସୋ ଅଲ୍ the best ମୋ ତରଫରୁ। ଆଉ ଯେବେ ଲିଙ୍କ୍ ପଳେଇ ଆସିବ, ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଥିବି, ଆଉ ଭିଡ଼ିଓଟା PDF link ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଥିବି। So thanks for time. Stay safe at home, be happy. ଆଉ ଭ୍ୟାକ୍ସିନ୍ ନିଶ୍ଚୟ ଲଗାନ୍ତୁ। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ତାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you.